ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମା ଲକ୍ଷ୍ମୀ ଚ୍ୟାନେଲକୁ। ଛୋଟ ଛୋଟ କଥା ସମ୍ପର୍କ ସୂତ୍ରରେ ଆଜି ଆମେ ଜାଣିବା ଛୋଟ ଛୋଟ କଥା ବିଷୟବସ୍ତୁ। ଭଲ ସମ୍ପର୍କ ସାଇତି ରଖିବା ପାଇଁ ବହୁତ ଯତ୍ନ ଆବଶ୍ୟକ ହୋଇଥାଏ। ଦାମ୍ପତ୍ୟରେ ବେଳେବେଳେ ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ଥାଇ ମଧ୍ୟ ସାମାନ୍ୟ ବୁଝାମଣା ଅଭାବରୁ ସମ୍ପର୍କ ଅଡ଼ୁଆ ସୂତା ପାଲଟିଯାଏ। ଏହି ସମସ୍ୟାରୁ ମୁକୁଳିବା ସହ ସମ୍ପର୍କକୁ ସଜାଗ ବା ସକାରାତ୍ମକ ଦିଗରେ ଆଗେଇ ନେବା ପାଇଁ କିଛି ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ ପଡ଼େ। ପ୍ରଥମତଃ, ସବୁବେଳେ ସକାରାତ୍ମକ ଲୋକଙ୍କ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଉପଦେଶ ଦେବାକୁ ଅନେକ ଅଛନ୍ତି, ହେଲେ ନିଜର ସୁଖ ଏବଂ ସଫଳତା ପାଇଁ କ'ଣ କରିବା ଜରୁରୀ ସେ ଦିଗରେ ଖୁବ୍ କମ୍ ଲୋକ ବାଟ ଦେଖାଇଥାନ୍ତି। ସେମାନଙ୍କୁ ଚିହ୍ନିବା ଆପଣଙ୍କର କାମ। ଦ୍ୱିତୀୟତଃ, ପରସ୍ପରକୁ ଆଗରୁ ଜାଣିଥିଲେ ମଧ୍ୟ ବାହାଘର ପରେ ଜୀବନରେ ବହୁତ ପରିବର୍ତ୍ତନ ଆସେ। ତେଣୁ ଦାମ୍ପତ୍ୟ ଆରମ୍ଭରେ ପରସ୍ପରକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ସାଥୀଙ୍କ ଭଲ ଏବଂ ମନ୍ଦ ଗୁଣ ସହ ତାଙ୍କୁ ସ୍ୱୀକାର କରିବା ତଥା ମନ୍ଦ ଗୁଣକୁ ଦେଖିଲେ ଧୀରେ ଧୀରେ ସମୟ ସହିତ ବଦଳାଇବାକୁ ପ୍ରୟାସ କରନ୍ତୁ। ଏହା ସମ୍ପର୍କକୁ ମଧୁର ତଥା ସୁଦୃଢ଼ କରିଥାଏ। ତୃତୀୟତଃ, ସବୁବେଳେ ମନେ ରଖନ୍ତୁ ନିଜ ଖୁସି ନିଜ ହାତରେ। ସମ୍ପର୍କକୁ ନେଇ ଦୁଃଖୀ ହେବା ବଦଳରେ ସବୁବେଳେ ଏହାକୁ ସୁଖଦ କରିବାର ମାଧ୍ୟମ ଖୋଜନ୍ତୁ। ଚତୁର୍ଥ, ନିଜର ମହତ୍ତ୍ୱ ଜାଣିଲେ କୌଣସି ପରିସ୍ଥିତି ସହ ବୁଝାମଣା କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ରହିଛି। ସଂସାରକୁ ସମ୍ଭାଳିବା ଏବଂ ସମ୍ଭାଳିବାର ଦକ୍ଷତା ମଧ୍ୟ ନିଜ ଭିତରେ ହିଁ ରହିଥାଏ, ଏହାକୁ ଖୋଜିବାକୁ ହେବ। ଶେଷରେ, ପ୍ରତ୍ୟେକ ସମ୍ପର୍କରେ ଉତ୍ଥାନ ପତନ ରହିଛି। ତେବେ ଏହାର ମାନେ ନୁହେଁ ସମ୍ପର୍କକୁ ତିକ୍ତତା ଦିଗରେ ଠେଲିଦେବା। ନିଜ ପାରିବାରିକ ବା ନିଜ ପାରିବା ପଣିଆକୁ ନେଇ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାନ୍ତୁ। ଏହା ଖୁସି ରହିବା ସହ ଜୀବନରେ ସଫଳତାର ସୂତ୍ର ଯୋଗାଇ ଦେବ। ନମସ୍କାର, ରହୁଛି। ମୁଁ ଲକ୍ଷ୍ମୀପ୍ରିୟା। ଏହିଭଳି କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସମ୍ପର୍କର ଦୃଢ଼ତା ବଜାୟ ରଖିବା ପାଇଁ ମୋ ଚ୍ୟାନେଲ୍ ମା ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ।